ବହୁତ ଜଣ ଅଛନ୍ତି ଭ୍ୟୁ ପାଇବା ପାଇଁ ଗୁଡ଼ାଏ ରୋଷ୍ଟିଂ କରିଥିଲେ, ଯୋଉଟାକୁ ଆମେ ପଜିଟିଭଲି ନେଇଥିଲୁ। କିନ୍ତୁ ପର୍ଟିକୁଲାରଲି ଜଣେ ଅଛନ୍ତି ଯିଏ ନିଜର ଲିମିଟ କ୍ରସ୍ କରିଦେଇଥିଲେ। ତ ଯଦି ଆମେ ତାକୁ ଜବାବ ଦେବୁ ନାହିଁ, ତାହେଲେ ଆଗର ସ୍ତ୍ରୀ ଲୋକ, ଆଗର ଝିଅ ଗୁଡ଼ା କ'ଣ ଶିଖିବେ? ସେଇଥିପାଇଁ ଆମେ ଆଜି ଆସି ମହିଳା ଥାନାରେ ଆସି ପହଞ୍ଚିଛୁ। ତ ସାର୍, କାରଖାନା ଖୋଲିଲା ପରେ ବହୁତ ଆମକୁ ଲୋକ ଭଲ ପାଇବା ଦେଇଥିଲେ। ତା ସହିତ ବହୁତ ଜଣ ଅଛନ୍ତି ଭ୍ୟୁ ପାଇବା ପାଇଁ ଗୁଡ଼ାଏ ରୋଷ୍ଟିଂ କରିଥିଲେ, ଯୋଉଟାକୁ ଆମେ ପଜିଟିଭଲି ନେଇଥିଲୁ। କିନ୍ତୁ ପର୍ଟିକୁଲାରଲି ଜଣେ ଅଛନ୍ତି ଯିଏ ନିଜର ଲିମିଟ କ୍ରସ୍ କରିଦେଇଥିଲେ। ତ ଯଦି ଆମେ ତାକୁ ଜବାବ ଦେବୁ ନାହିଁ, ତାହେଲେ ଆଗର ସ୍ତ୍ରୀ ଲୋକ, ଆଗର ଝିଅ ଗୁଡ଼ା କ'ଣ ଶିଖିବେ? ସେଇଥିପାଇଁ ଆମେ ଆଜି ଆସି ମହିଳା ଥାନାରେ ଆସି ପହଞ୍ଚିଛୁ। ସୋ ସେଇଥିପାଇଁ ଅଛୁ ଆଉ।
ଅଭିଯୋଗ ଦେଲେ?
ଆଜ୍ଞା, ଅଭିଯୋଗ ଦେଲୁ। ଆଉ ସେ ଆମକୁ ସପୋର୍ଟ କରିବେ।
ଥାନା କଣ କହୁଛି?
ମୁଁ କହିଲି ପରା, ଆମର ଓଡ଼ିଶା ସରକାର, ଆମର ମହିଳା ଥାନା, ପୋଲିସ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ପୁରା ସପୋର୍ଟ କରୁଛନ୍ତି। ବାକି ଆଗର ଯାହା ବି ଅଛି, ସେଟା ଆମେ ଆମ ଓକିଲ ସହିତ କଥା ହେଇକି ଆଗରୁ ଅପଡେଟ୍ କରିବୁ।
ମ୍ୟାଡ଼ାମ, ଯୋଉ ମହିଳା ଯଦି ସ୍ୱାବଲମ୍ବୀ ହେଉଛନ୍ତି ବା ଦୋକାନ ଖୋଲୁଛନ୍ତି ବା ହୋଟେଲ ଖୋଲି ଲୋକଙ୍କୁ ଖାଇବା, ଅସୁବିଧା କୋଉଠି ହଉଛି?
ସେଟା ଆମେ ବି ବୁଝିପାରୁନୁ।
କିଛି ହୀନ ଲୋକଙ୍କର କଣ ମାନସିକତା।
ମାନସିକତା ଆମେ ବି ବୁଝିପାରୁନୁ କି କାହିଁକି ଲୋକଙ୍କୁ ଏତେ ବାଧୁଛି କି ଆମେ ଖାଇବା ପାଇଁ ହିଁ ଦଉଛୁ, କିଛି ତ ଖରାପ କାମ କରୁନୁ କି ଏତେ ଡିଫେମ୍ କରୁଛନ୍ତି। ସୋ
ସଦାବେଳେ କଥା ରହୁଛି, ନାରୀକୁ ସମ୍ମାନ ଦିଅ, ନାରୀ ଘରୁ ବାହାରି କାମ କରୁ, ଆଗକୁ ଯାଉ, ଲୋକେ କହୁଛନ୍ତି। ସେଇ ନାରୀ ଆଗକୁ ଆସୁ ଅସୁବିଧା କୋଉଠି?
ସେଇଟା ବୋଧେ କିଛି ଲୋକଙ୍କୁ ବାଧି ଯାଇଛି ଆଉ ନାରୀ କେମିତି ବାହାରକୁ ପଳେଇଲା, କାମ କଲା ଆଉ ଏତେ ଫେମସ ହେଇଗଲା, ସେଇଟା ବୋଧେ କିଛି ଲୋକଙ୍କୁ କାଫି ହର୍ଟ ଫିଲ୍ ହଉଛି, ସେଥିପାଇଁ ଗୋଡଟା ଟାଣୁଛନ୍ତି ଆଉ।
ଏଇଟା ପ୍ରାୟ ନାରୀ ନାରୀ ଭିତରେ ଗାଁରେ ଦେଖିବାକୁ ମିଳେ ଝଗଡ଼ା ହୁଏ, ସହର ବି କଣ ସେଇଆ?
ମେ ବି କହିହବନି, ବଟ୍ ବହୁତ ନାରୀ ଅଛନ୍ତି ଯେ ଆମକୁ ସପୋର୍ଟ କରୁଛନ୍ତି। କହିଲି ପରା, କିଛି ଭ୍ୟୁ ପାଇଁ କିଛି ଲୋକ ଅଛନ୍ତି ସେ ଚଲେଇଛନ୍ତି।
ଏ ପଛରେ ମାଷ୍ଟରମାଇଣ୍ଡ କାହାକୁ ଭାବୁଛନ୍ତି ଏଗୁଡ଼ା ହଉଛି?
ଏବେ ଯାଏ ଦେଖନ୍ତୁ ଭାଇ, ଆମର କିଛି ନାହିଁ, କେହି ବ୍ୟାକଗ୍ରାଉଣ୍ଡ ଅଛନ୍ତି ନାହିଁ, କେହି ଚିହ୍ନା ଅଛନ୍ତି ନାହିଁ କଣ। ଯୋଉ ଜିନିଷଟା ଆମ ସହିତ ହେଇଛି, ସେଟା ପୁରା ଆମକୁ ଖରାପ ଲାଗିଲା, ଆମେ ସେଥିପାଇଁ ଆସିକି ପହଞ୍ଚିଲୁ। ଆମର ଟୋଟାଲି ଆଇଡିଆ ହିଁ ନାହିଁ କଣ ପାଇଁ, କାହିଁକି ଆମକୁ ଡିଫେମ୍ କରାଯାଉଛି, କାହିଁକି ଆମକୁ ହ୍ୟାରେସ୍ କରାଯାଉଛି। ଆମ ବିଷୟରେ ତ କେହି କିଛି ଜାଣିନାହାନ୍ତି କି ଆମେ କୋଉ ହିସାବରେ କୋଉଠୁ ଆସିକି ଷ୍ଟ୍ରଗଲ କରିକି ଆଗକୁ ବଢୁଛୁ ନା, ତ କାହିଁକି ସେ ଜିନିଷ କରାହଉଛି ଆମେ ବୁଝିପାରୁନୁ।
ଏଇ ଯାକ ଭଲ ପାଇବା ଦେଖିବ ନା?
ହେଇଥାଇପାରେ, ହେଇଥାଇପାରେ।
ଯୋଉ ଆଲୋଚନା ହଉଛି ସୌନ୍ଦର୍ଯ୍ୟ ପାଇଁ ଭିଡ଼ ହଉଛି, ତାପରେ କଣ କହିବେ?
କଣ କହିବେ, କଣ କହିବି ଆଉ? ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ହିଁ ସେଇଭଳିଆ। ଲୋକଙ୍କର ନାହିଁ, କିଛି ଲୋକଙ୍କର ଏମିତି ମାଇଣ୍ଡ ସେଟ୍। ବହୁତ ଲୋକ, ମୁଁ କହିଲି ପରା, ଇଏ ବି କହୁଥିଲେ କି ଓଲ୍ଡ ଏଜ ର ମାନେ ଆମର ଆସୁଛନ୍ତି ମାଉସୀ ମଉସା, ଏତେ ଭଲ ପାଇବା ଦଉଛନ୍ତି। ଗୋଟେ ମାଉସୀ ମତେ ରେସିପି ଦେଇକି ଗଲେ, ବେଟାରେ ତୁ ଏମିତି ଫିସ୍ ଏମିତି ବନେଇବୁ, ଲୋକଙ୍କୁ ଖାଇବା ପାଇଁ ଦେବୁ। ସେ କଣ ମୋ ସୌନ୍ଦର୍ଯ୍ୟ ଦେଖିକି ଆସିଥିଲେ? ସେ କେବେ ବି ନୁହଁ। ସେ ବହୁତ ଭଲ ପାଇବା ତାଙ୍କର ଆମ ପ୍ରତି ଅଛି। ମୋତେ ଡେଲି ରେସିପି ପଠଉଛନ୍ତି। କିଛି କିଛି ଲେଡିଜ ଅଛନ୍ତି କି ଦିଦି ଆପଣ ଏଇଟା ବନେଇକି ଖୁଆଇବେ, ସେଇଟା। ମୁଁ କହିଲି ଆଗ ଖୋଲି ଯାଉ। ତାପରେ ମୋ ପାଖରେ ଯୋଉ ଝିଅ ଗୁଡା, ଲେଡିଜ ଗୁଡା କାମ କରୁଛନ୍ତି, ଏଇ ଜିନିଷଟା ଜାଣିଲା ପରେ ସେମାନେ ବି ବହୁତ ମର୍ମାହତ ହେଇକି ଅଛନ୍ତି କି ଇଏ କଣ, ତାଙ୍କ ଫ୍ୟାମିଲି ଏଲାଉ କରିବେ ଆମ ସହିତ କାମ କରିବା ପାଇଁ? ଏଇ ଜିନିଷଟା ପଡିଲା ପରେ, ଯାହା ବି ଯୋଉଟା ଆସିଛି ସୋସିଆଲ ମିଡିଆରେ, ସେଇ ଜିନିଷ ଦୁଃଖ ଲାଗିଲା। ସେଥିପାଇଁ ଆମେ ବାଧ୍ୟ ହେଲୁ ଏଇ ପଦକ୍ଷେପ ନେବା ପାଇଁ।
ଏବେ କଣ ରହିଛି ଆଗକୁ ପ୍ଲାନ୍ କଣ ରହିଛି?
ଆଗକୁ ପ୍ଲାନ୍ ହେଲା ଏଇଟା କି ଆମେ 50% ପାଖାପାଖି ସକ୍ସେସ୍ ହେଇଗଲୁଣି ଏଇ ଲାଇନରେ, ମାନେ କାରଖାନା ଖୋଲିବା ପଥରେ। ସୋ ହୋପଫୁଲି ନେକ୍ସଟ ୱିକ୍ ପର୍ଯ୍ୟନ୍ତ କାରଖାନା ଆଉଥରେ ଓପନ କରିବୁ, ସେଇଟା ହେଲା ମେନ୍ ମୋଟୋ।
ଯୋଉମାନେ ରୋଷ୍ଟିଂ କରୁଛନ୍ତି ସେମାନେ କଣ କରିବେ?
କରୁଥାନ୍ତୁ ରୋଷ୍ଟିଂ, ଆଉ କଣ କରିବା?
ସେମାନେ ଆମ ପାଇଁ ପୋଷି ହଉଛନ୍ତି ଭାଇ, ପୋଷି ହୁଅ, ଭଲ କଥା, କିନ୍ତୁ ଏତେ ବି କାହାକୁ ବଦନାମ କରନି କି ମାନେ କାହାର ଇଜ୍ଜତକୁ ନେଇ ଖେଳନି ଭାଇ।
ଗୋଟେ ଲିମିଟ ରହିବା ଦରକାର।
ଗୋଟେ ଲିମିଟ ରହିବା କଥା।
ଥାଏ।
ତାପରେ ଗୋଟେ ନାରୀକି ସମ୍ମାନ ଦେବା କଥା କହୁଛନ୍ତି ପୁରୁଷମାନେ।
ହଁ, କିଛି କିଛି ପୁରୁଷ ମାନେ ତାର ମିସୟୁଜ ବି କରୁଛନ୍ତି, ଭୁଲି ଗଲେଣି ନାରୀକୁ କେମିତି ସମ୍ମାନ ଦିଆ ହୁଏ। ଏଇଠି ନାରୀକୁ ପୂଜା ବି କରାହୁଏ, ନାରୀକୁ ମାନେ ଅସମ୍ମାନ ବି କରାହୁଏ, ନାରୀର ଚରିତ୍ର ସଂହାର ବି କରାହୁଏ।
ଆଗାମୀ ଷ୍ଟେପ୍ କଣ ରହିବ?
ଆଗାମୀ ଦେଖିବା ସାର୍, ଆମର ଓକିଲ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ଯାହା ଡିସିଜନ ନେବା କଥା ନେବା। କିନ୍ତୁ ମେନ୍ ମୋଟୋ ହେଲା କାରଖାନା ଖୋଲିବା, ଲୋକଙ୍କୁ ଖାଇବାକୁ ହେବ।